ଆପଣ ଜିନ୍ ହେନେରୀ ଡୁନାଣ୍ଟକୁ ଜାଣିଛନ୍ତି କି? ଜାଣିଛନ୍ତି କି ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଯଦି ଜାଣିନଥିବେ, ତାହେଲେ ହୁଏତ କହିବେ ସେ କିଏ। କିନ୍ତୁ ଯଦି ମୁଁ ପଚାରେ ରେଡ଼କ୍ରସ୍ କ'ଣ ଜାଣିଛନ୍ତି ତ, ଆପଣ କହିବେ ରେଡ଼କ୍ରସ୍କୁ କିଏ ନ ଜାଣିଛି। ତାହେଲେ ଶୁଣନ୍ତୁ, ଏହି ହେନେରୀ ଡୁନାଣ୍ଟ ହେଉଛନ୍ତି ରେଡ଼କ୍ରସ୍ର ପ୍ରତିଷ୍ଠାତା, ଆଉ ସେ ବି ହେଉଛନ୍ତି ପ୍ରଥମ ନୋବେଲ ପୁରସ୍କାର ବିଜେତା। ଆଜି ହେଉଛି ବିଶ୍ୱ ରେଡ଼କ୍ରସ୍ ଦିବସ। ଆସନ୍ତୁ ଜାଣିବା ରେଡ଼କ୍ରସ୍ ବିଷୟରେ କିଛି ଜଣା କିଛି ଅଜଣା କଥା। ଆଜି ଦିନଟି ହେଉଛି ହେନେରୀ ଡୁନାଣ୍ଟଙ୍କ ଜନ୍ମଦିନ, ଯିଏକି 1828 ମସିହା ମେ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଇଣ୍ଟରନ୍ୟାସନାଲ କମିଟି ଅଫ୍ the ରେଡ଼କ୍ରସ୍ର ପ୍ରତିଷ୍ଠାତା ଥିଲେ। ଏହି ସଂଗଠନ ଯୁଦ୍ଧରେ ପୀଡ଼ିତ ସୈନିକ ତଥା ସାଧାରଣ ଲୋକଙ୍କ ସୁରକ୍ଷା ତଥା ସେମାନଙ୍କର ଅଧିକାର ପାଇଁ କାର୍ଯ୍ୟ କରୁଥିଲା। ଏହା ଏକ ବେସରକାରୀ ସଂଗଠନ ଥିଲା। 1863 ମସିହାରେ ହେନରୀ ଡେନାଣ୍ଡ ଓ ଗୋସ୍ତାଭ ମୋନିୟର ଏହାକୁ ପ୍ରତିଷ୍ଠା କରିଥିଲେ। ଇଣ୍ଟରନ୍ୟାସନାଲ ହ୍ୟୁମାନିଟାରିଆନ ଲ ଅନୁଯାୟୀ ଯୁଦ୍ଧରେ ପୀଡ଼ିତ ବ୍ୟକ୍ତିର ଜୀବନ ଓ ତାର ସ୍ୱାତନ୍ତ୍ରତାକୁ ସୁରକ୍ଷିତ କରିବା ପାଇଁ ଏହି ସଂଗଠନର 25 ଜଣ ସଭ୍ୟଙ୍କ ପାଖରେ ନିର୍ଦ୍ଦିଷ୍ଟ ପ୍ରକାରର ଅଧିକାର ଥିଲା। 1917, 1944, 1963ରେ ଏହି ICRC Nobel ପୁରସ୍କାର ବିଜେତା ବି ହୋଇଛି। 1864 ଜେନିଭା କନଭେନ୍ସନରେ ଏହି ହେନେରୀ ଡୁନାଣ୍ଟଙ୍କ ଆଇଡ଼ିଆ ଆଧାରରେ କରାଯାଇଥିଲା ଏବଂ ଯୁଦ୍ଧରେ ଆହତ ସୈନିକ ତଥା ଲୋକଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ସ୍ୱାଧୀନ ସଂଗଠନ ପ୍ରତିଷ୍ଠା କରାଯିବାକୁ ସହମତି ପ୍ରକାଶ ପାଇଥିଲା। 1901ରେ ହେନେରୀ ଡୁନାଣ୍ଟଙ୍କୁ ପ୍ରଥମ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ସାରା ବିଶ୍ୱରେ ଦେଶ ଦେଶ ମଧ୍ୟରେ ସୃଷ୍ଟି ହୋଇସାରିଥିଲା ଶତ୍ରୁତାର ପରିବେଶ। ବିଶ୍ୱଯୁଦ୍ଧ ସରିବା ପରେ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏକ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା, ଯାହାର ନାମ ଥିଲା ରେଡ୍ କ୍ରସ୍ ଟ୍ରୁସ୍। ଏହାର ଏକ ରିପୋର୍ଟକୁ 1934 ମସିହାରେ ଜାପାନର ଟୋକିଓର ରେଡ୍କ୍ରସ୍ର 15ତମ ଅନ୍ତର୍ଜାତୀୟ ସମ୍ମିଳନୀରେ ଉପସ୍ଥିତ କରାଯାଇ ତାହାକୁ ଅନୁମୋଦନ କରାଯାଇଥିଲା। 1946 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସେହି ଟୋକିଓ ପ୍ରସ୍ତାବଟି league of Red Cross society ବା LRCS ଦ୍ୱାରା ଅଧ୍ୟୟନ କରାଯାଇ ଏହାର ନାମକୁ ପରିବର୍ତ୍ତନ କରାଯାଇ international federation of Red Cross O red crescent society ବା IFRC ରଖାଯାଇଥିଲା। ଏହା ଜିନ୍ ହେନେରୀ ଡୁନାଣ୍ଟଙ୍କ ଆଇଡ଼ିଆ ଥିଲା। ଏହାର ଠିକ୍ 2 ବର୍ଷ ପରେ ସେହି ରେଡ଼କ୍ରସ୍ ଟ୍ରୁସ୍ର ମହତ୍ତ୍ୱକୁ ଗୁରୁତ୍ୱ ଦେଇ ବିଶ୍ୱର ବିଭିନ୍ନ ଅଞ୍ଚଳରେ ଏହାକୁ ଲାଗୁ କରାଯାଇଥିଲା। ଆଉ ପରେ ପ୍ରତିବର୍ଷ ଅନ୍ତର୍ଜାତୀୟ ରେଡ଼କ୍ରସ୍ ଡେ ପାଳନ କରାଯିବାକୁ ସ୍ଥିର କରାଗଲା। 1948 ମସିହା ମେ 8 ତାରିଖରେ ପ୍ରଥମ ରେଡ଼କ୍ରସ୍ ଡେ ପାଳନ କରାଯାଇଥିଲା। 1984 ମସିହା ବେଳକୁ ଏହି ଦିନଟିକୁ ବିଶ୍ୱ ରେଡ଼କ୍ରସ୍ ଓ ରେଡ୍ କ୍ରେସେଣ୍ଟ ଡେ ଭାବରେ ନାମିତ କରାଯାଇ ପାଳନ କରାଯାଇଆସୁଛି। ଏହି ଦିନଟି ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ରକ୍ତ ସଂଗ୍ରହ ହୋଇଥାଏ। ଏହା ବ୍ୟତୀତ ଆହତ ଲୋକଙ୍କୁ ଫାଷ୍ଟ ଏଡ୍ ଯୋଗାଇବା, ଜରୁରୀକାଳୀନ ସ୍ଥିତିରେ କାର୍ଯ୍ୟ କରିବା, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସଚେତନତା ସୃଷ୍ଟି କରିବା, ନିରୁଦ୍ଦିଷ୍ଟ ଲୋକଙ୍କୁ ଖୋଜିବା, ଜାତୀୟ ବିପତ୍ତି ସମୟରେ ଲୋକଙ୍କୁ ସହଯୋଗ କରିବା, ଯେପରିକି ବନ୍ୟା, ବାତ୍ୟା, ଭୂମିକମ୍ପ ତଥା ଏବେ ଯେଉଁ କୋଭିଡ଼-19 ସମସ୍ୟାରେ ଲୋକଙ୍କୁ ସହାୟତା ଦେବା, ଶରଣାର୍ଥୀମାନଙ୍କୁ ସହାୟତା କରିବା, ଏସବୁ ବି ଏହା ଅଧୀନରେ ଆସୁଛି। ବିଶେଷ ଭାବରେ ଯୁଦ୍ଧରେ ଆହତ ସୈନିକ ତଥା ସାଧାରଣ ଲୋକଙ୍କୁ ଚିକିତ୍ସା ସୁବିଧା ଉପଲବ୍ଧ କରାଇବା ଏହାର ମୂଳ ଲକ୍ଷ୍ୟ ହୋଇଥାଏ। ଆଜିର ଏହି ବିଶ୍ୱ ରେଡ଼କ୍ରସ୍ ଦିବସରେ କୋଭିଡ଼-19 ସମସ୍ୟାରେ ଯେଭଳି ଭାବରେ ରେଡ଼କ୍ରସ୍ ସୋସାଇଟିର କର୍ମକର୍ତ୍ତାମାନେ ଲଢ଼େଇ କରୁଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଉଛି ଜୟ ଓଡ଼ିଶା।